ହୀରାକୁଦ ଜଳଭଣ୍ଡାରର ଖୋଲିଲା ଆଉ ଚାରୋଟି ଗେଟ୍। ଏବେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 623.65 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 1,88,672 କ୍ୟୁସେକ୍ ଜଳ। ଜଳଭଣ୍ଡାର ମଧ୍ୟରୁ ନିଷ୍କାସିତ ହେଉଛି 1,16,871 କ୍ୟୁସେକ୍ ଜଳ। ବାମ ପାର୍ଶ୍ୱରେ 6ଟି ଏବଂ ଡାହାଣ ପାର୍ଶ୍ୱରେ 4ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ନୀଳାଚଳ ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, ଚାରିଟି ଗେଟ୍ ଖୋଲିଛି, ଆଗକୁ ଆଉ କିଛି ଗେଟ୍ ଖୋଲିବ ନା ଚାରିଟି ଗେଟ୍ରୁ କିଛି ବନ୍ଦ କରିଦିଆଯିବ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, 10ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି। ବାମ ପଟେ 7ଟି ଏବଂ ଦକ୍ଷିଣ ପଟେ 3ଟି ଗେଟ୍ ଦେଇକି ଜଳ ନିଷ୍କାସନ ହଉଛି ଏବଂ 9ଟା ସୁଦ୍ଧା ଯାହା ରିପୋର୍ଟ ଅଛି, ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାର ଭିତରକୁ 623.73 କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 1,80,998 କ୍ୟୁସେକ ଜଳ ନିଷ୍କାସିତ ହେଉଛି ଏବଂ ଜଳସ୍ତର ଯାହା ରହିଛି 623.73। ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, ମୁଣ୍ଡୁଳି ପାଖରେ ପାଖାପାଖି 1,16,000 କ୍ୟୁସେକ ଜଳ ପ୍ରବାହିତ ହଉଛି। ତେଣୁ ଏଇ ଜଳ ପହଞ୍ଚିବା ପାଇଁ ଯୋଉ ହୀରାକୁଦ ଜଳଭଣ୍ଡାର ଜଳ ଆସନ୍ତା 48 ଘଣ୍ଟା ଲାଗିବ। 48 ଘଣ୍ଟା ପରେ ଏଇ ଜଳ ମୁଣ୍ଡୁଳିରେ ପହଞ୍ଚିବ। ତେଣୁ ଏଇ ଜଳ ପହଞ୍ଚିବା ପରେ ଯଦି ସେତେବେଳେ ମୁଣ୍ଡୁଳିରୁ 1,16,000 ଜଳ ସମୁଦ୍ରକୁ ନିଷ୍କାସିତ ହୋଇନଥିବ, ଇଏ ତ ଛୋଟ ଧରଣର ବନ୍ୟା ପରିସ୍ଥିତି ହେଇପାରେ, ଯାହା ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 619ରୁ 621 ରଖିବା ପରେ ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ବନ୍ଦ କରାଯିବ। କାରଣ ଏବେ ଯାହା ଜଣାପଡୁଛି, ଗତ 3 ଦିନ ହେଲା ଉପରମୁଣ୍ଡ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ତେଣୁ ଜଳଭଣ୍ଡାର ଭିତରକୁ ଜଳସ୍ତର ଜଳ ପ୍ରବଳ ବେଗରେ ଆସୁଛି ଏବଂ ଜଳସ୍ତର ବଢୁଛି। ତେଣୁ ଏଇ 4ଟି ଗେଟ୍ ଥିଲା, ଆଜି ସକାଳେ 6ଟି ହେଲା, ପୁଣି 10ଟି ଗେଟ୍ ଦେଇକି ଏବେ ଜଳ ନିଷ୍କାସନ ଜାରି ରହିଛି। ମନୋଜ।
ବହୁତ ଧନ୍ୟବାଦ ନୀଳାଚଳ ମହାପାତ୍ର। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ 10ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜଳସ୍ତର 623.65 ଫୁଟ ରହିଛି ଏବଂ ଯେଭଳି 619 ଫୁଟ ପର୍ଯ୍ୟନ୍ତ ଜଳ ଧାରଣର କ୍ଷମତା ରହିଛି ହୀରାକୁଦ ଜଳଭଣ୍ଡାରର, ସେହି ସମାନ ସ୍ତରକୁ ଆସିଲା ପରେ ହିଁ ଧୀରେ ଧୀରେ ଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ଭାବେ ଜଳ ନିଷ୍କାସନ ହେଉଛି ଏବଂ ଏ ଜଳ ମୁଣ୍ଡଳି ନିକଟରେ ପହଞ୍ଚିବା ପାଇଁ 48 ଘଣ୍ଟା ସମୟ ଲାଗିବ। ଯଦି ଠିକ୍ ରୂପେ ସମୁଦ୍ରକୁ ଜଳ ନିଷ୍କାସିତ ହୋଇଯାଉଛି, ନହେଲେ ତଳିଆ ଅଞ୍ଚଳରେ ଗୋଟେ ଛୋଟ ଧରଣର ବନ୍ୟାର।